କେମିତି ଥିଲା ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନ? ବହୁ ନବାଗତ ଏବଂ ବହୁ ପୁରୁଣା ନେତାଙ୍କ ମିକ୍ସ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା। ବହୁ ରୋଚକ ଘଟଣା ବି। ସିଟ୍ ଆରେଞ୍ଜମେଣ୍ଟକୁ ନେଇ ବି ବହୁ ବିଧାୟକଙ୍କ ମନରେ ହସ ନଥିଲା।
ଫାଷ୍ଟ ଡେ ଫାଷ୍ଟ ଶୋ, କେତେ ହିଟ୍ କେତେ ଫ୍ଲପ୍। ଷୋଡ଼ଶ ବିଧାନସଭାର ନବନିର୍ବାଚିତ ବିଧାୟକମାନଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା ଦେଖନ୍ତୁ। ବିଧାୟକମାନଙ୍କର ସିଟ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ସେମାନଙ୍କର ଆକ୍ଟିଭିଟି ବେଶ୍ ଚର୍ଚ୍ଚାରେ ରହିଥିଲା। ଦୃଶ୍ୟ ନମ୍ବର 1 ଦେଖନ୍ତୁ। ଶୋକ ପ୍ରସ୍ତାବ ପରେ ସବୁ ବିଧାୟକ ଠିଆ ହୋଇ ନୀରବ ପ୍ରାର୍ଥନା କଲାବେଳେ ବିଧାୟକ ବିଷ୍ଣୁ ଦାସଙ୍କୁ ସେତେବେଳକୁ ନିଦ ଘାରିଲାଣି। ବିଷ୍ଣୁଙ୍କର ଅନନ୍ତ ଶୟନ ପ୍ରଥମ ଦିନର ପ୍ରଥମ ଆକର୍ଷଣ ଥିଲା। ଦୃଶ୍ୟ ନମ୍ବର 2, ରାଜ୍ୟପାଳଙ୍କର ଅଭିଭାଷଣ ବେଳେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗୃହରେ ମୋବାଇଲରେ ବ୍ୟସ୍ତ ଥିଲେ। ଦିନ କେଇଟା ଯାଇନି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କର ଅଭିଭାଷଣ ବେଳେ ମୋବାଇଲ ଦେଖି ବିବାଦକୁ ଆସିଥିଲେ। ଏମିତି ବି ଓଡ଼ିଶା ବିଧାନସଭାରେ ମୋବାଇଲ ଘାଣ୍ଟି ପୂର୍ବରୁ ଅନେକ ବିଧାୟକ ବିବାଦକୁ ଆସିଥିଲେ। ଆଉ ସୌମ୍ୟ ବି ସମାନ ଢଙ୍ଗରେ ବସିଥିଲେ, ତଳକୁ ମୁହଁ କରି ନିଜ ମୋବାଇଲକୁ ଘାଣ୍ଟି ଚାଲିଥିଲେ। ଦୃଶ୍ୟ ନମ୍ବର 3, ଚିଲିକାର ଦବଙ୍ଗ ବିଧାୟକ ଭାବେ ଜଣା ପ୍ରଶାନ୍ତ ଜଗଦେବ ଭେଟେରାନ ପ୍ରଦୀପ ମହାରଥୀଙ୍କୁ ଗୃହ ଭିତରେ ମୁଣ୍ଡ ନୁଆଇଁ ପାଦ ଧୂଳି ନେଉଥିଲେ, ସତେ ଯେମିତି ସେ ଗୁରୁଦକ୍ଷିଣା ଦେଉଥିଲେ। ଦୃଶ୍ୟ ନମ୍ବର 4, କେବଳ ଏପରି ଦୃଶ୍ୟ ନୁହେଁ, ବିଧାନସଭାରେ ସିଟ୍ ଆରେଞ୍ଜମେଣ୍ଟକୁ ନେଇ କିଛି ବିଧାୟକ ମୁହଁରେ ସରସତା ନଥିଲା। ଖାସ୍ କରି ଗତ ସରକାରରେ ମନ୍ତ୍ରୀ ପଦରେ ଥାଇ ଆଗଧାଡ଼ିରେ ବସୁଥିବା କିଛି ବରିଷ୍ଠ ବିଧାୟକ ଏବଂ ଦ୍ୱିତୀୟ ଧାଡ଼ିରେ ବସୁଥିବା ଯୁବ ମନ୍ତ୍ରୀ ଏଥର ପଛକୁ ଆସିଥିବାରୁ ସେମାନଙ୍କ ମୁହଁ ଶୁଖିଯାଇଥିଲା। ନବ ଦାସ ଯିଏ ବିରୋଧୀ ଦଳରେ ଥାଇ ସବୁବେଳେ ହୋହାଲ୍ଲା କରୁଥିଲେ, ଏଥର ସିଏ କ୍ୟାବିନେଟ୍ ମନ୍ତ୍ରୀ ହୋଇ ଶାସକ ଦଳ ପଟେ ପ୍ରଥମ ଧାଡ଼ିରେ ବସିଥିଲେ। ସବୁବେଳେ ପଛ ଧାଡ଼ିରେ ବସି ଉଭୟ ଶାସକ ଓ ବିରୋଧୀ ଦଳ ପାଇଁ ଅଡୁଆ କରୁଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥର ମନ୍ତ୍ରୀ ହୋଇ ଆଗ ଧାଡ଼ିକୁ ଆସିଛନ୍ତି। ସେହିଭଳି ୟଙ୍ଗ ବ୍ରିଗେଡ୍ ଭିତରୁ ଅରୁଣ ସାହୁ କ୍ୟାବିନେଟ୍ ମନ୍ତ୍ରୀ ହୋଇ ଆଗ ଧାଡ଼ିରେ ବସିଥିବା ବେଳେ ସମକକ୍ଷ ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତାଙ୍କର ସିଟ୍ ଥିଲା ପଛରେ। ଟୁକୁନି ସାହୁଙ୍କର ପଛ ଧାଡ଼ିରୁ ସିଧା ଜମ୍ପ ହୋଇଥିଲା ଆଗ ଧାଡ଼ିକୁ। ଦ୍ୱିତୀୟ ବାର ଜିତୁ ଜିତୁ ସିଧା କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବାରୁ ସେ ଉଷା ଦେବୀଙ୍କ ସ୍ଥାନରେ ବସିଥିବାର ଦେଖିବାକୁ ମିଳିଥିଲା। ଦୃଶ୍ୟ ନମ୍ବର 5, ଗତଥର ବିରୋଧୀ ଦଳ ନେତା ଭାବେ ନରସିଂହ ମିଶ୍ର ଯେଉଁ ସିଟ୍ରେ ବସୁଥିଲେ ସେହି ସିଟ୍ ଏବେ ଅକ୍ତିଆର କରିନେଇଛି ବିଜେପି। ଦୃଶ୍ୟ ନମ୍ବର 6, ଏଥର ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ଥମନ୍ତ୍ରୀ ଭାବରେ ବସିଛନ୍ତି ନିରଞ୍ଜନ ପୂଜାରୀ, ମାନେ ସରକାରୀ ଭାବେ ସିଏ ନମ୍ବର 2। ଗତଥର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସେହିଠାରେ ବସୁଥିଲେ, ହେଲେ ଶଶିଭୂଷଣ ଏବେ କେବଳ ବିଧାୟକ ଭାବେ ପଛରେ ବସିଛନ୍ତି। ଏ ତ ପ୍ରଥମ ଦିନର ଦୃଶ୍ୟ, ଆଗକୁ ଆହୁରି ରୋଚକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।